ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଗତକାଲି ଉତ୍କଳ ଦିବସ ଅବସରରେ ସ୍ଥାନୀୟ ଆଞ୍ଚଳିକ ଡିଗ୍ରୀ କଲେଜ ପରିସରରେ ବ୍ଲକ ବିଜେଡି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଦଳ ଓ ସମର୍ଥନ ନେତା ଉତ୍ସାହିତ ହୋଇଥିଲେ। ଏହାକୁ ସଫଳ କରିବାକୁ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ପୂର୍ବତନ ଉପାଧ୍ୟକ୍ଷ ହିମାଂଶୁ, ଯୁବ ବିଜେଡି ନେତା, ଭଞ୍ଜନଗର କୋର୍ଟର ଯୁବ ଓକିଲ ନିଜେ ଦାୟିତ୍ୱ ନେଇଥିଲେ। ସମସ୍ତ କାର୍ଯ୍ୟର ତଦାରଖ ସାରି ଗଣ୍ଡାଧର ଏକ ଦଣ୍ଡ ନାଚରେ ପ୍ରସାଦ ଖାଇ ରାତି 11ଟା ବେଳେ ନିଜ ଗାଁ ବରଗାଁକୁ ଫେରିଥିଲେ ହିମାଂଶୁ। ହେଲେ ଶୋଇଥିବା ଅବସ୍ଥାରେ ରାତ୍ର ପ୍ରାୟ 2 ଘଣ୍ଟା ସମୟରେ ବ୍ଲକ ଅଧ୍ୟକ୍ଷା ତଥା ହିମାଂଶୁଙ୍କ ସ୍ତ୍ରୀ କିଛି ଶବ୍ଦ ଶୁଣି ନିଦରୁ ଉଠିଥିଲେ। ଦେଖିଲା ବେଳକୁ ହିମାଂଶୁଙ୍କ ପାଟିରୁ ଫେଣ ବାହାରୁଛି। ସାଙ୍ଗେ ସାଙ୍ଗେ ଦିଅରକୁ ଡାକି ଏହା କହିବା ସହ ହିମାଂଶୁଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବାର ଖୁବ୍ କମ୍ ସମୟ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଶବକୁ ବ୍ୟବଚ୍ଛେଦ କରି ନିଜ ଗ୍ରାମକୁ ଆଣିବା ପରେ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରି କଲ୍ୟାଣୀ ମଣ୍ଡପ ଆଗରେ କିଛି ସମୟ ରଖିବା ପରେ ନିଜ ଗାଁ ଶ୍ମଶାନକୁ ଦାହ କରିବାକୁ ନେଇଥିଲେ। ହିମାଂଶୁଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳ ସମେତ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ହିମାଂଶୁଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ବିଧାୟକ, ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ବିଡିଓ ଅନୁପ ପଣ୍ଡା, ପୂର୍ବତନ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବରୁଣ ବେହେରା, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ବରଗାଁ ସରପଞ୍ଚ ପ୍ରତିନିଧି ଉମାଶଙ୍କର ବାରିକଙ୍କ ସମେତ ବହୁ ବିଜେଡି ନେତା, ଜନପ୍ରତିନିଧି, କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଅପରପକ୍ଷରେ ବେଲଗୁଣ୍ଠା ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ 6/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ କହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।